ନମସ୍କାର, ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଜଣେ ଘରକୁ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ, ଆଉ ସାର୍ ଗାଁ ନାଁଟା? ବିରିବନ୍ଧ ଗାଁ, ପାଖାପାଖି ଜଗତସିଂହପୁରରୁ 20ରୁ 22 କିଲୋମିଟର ଆଉ କଟକରୁ 35 କିଲୋମିଟର। ଯିବା ଆଉ ତାଙ୍କ ଫାର୍ମ ହାଉସକୁ। ସେ ପିଜୁଳି ଚାଷ କରିଛନ୍ତି, ନବା ତାଙ୍କ ପରିଚୟ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ନମସ୍କାର, ଗଜକିଶୋର ନାୟକ, ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୋଇଲି ପଞ୍ଚାୟତର, ଘର ବିରିବନ୍ଧ।
ଆଜ୍ଞା, ଆପଣ ସାର୍ ଏଇଠି କେତେ ଏରିଆରେ ପିଜୁଳି ଚାଷ କରିଛନ୍ତି? ମାନେ କେତେ ଗଛ ଲାଗିଛି? ଏ ଗଛ ଲାଗିଛି କେତେ ଏରିଆରେ ଆଉ କେତେ ଗଛ ଲାଗିଛି?
3.5 ଏକର ଜମିରେ ଲଗେଇଛି, 1500 ଗଛ ଲଗେଇଛି।
1500 ଗଛ। କୋଉ କୋଉ ବ୍ରିଡ୍ ଲଗେଇଛନ୍ତି?
ମୁଁ ତାଇୱାନ ପିଙ୍କ ଲଗେଇଛି, ଥାଇ 7 ବି ଲଗେଇଛି।
ଆଜ୍ଞା, ଆପଣ ସାନଭି ନର୍ସରୀ କି କାହିଁକି ଚୁଜ୍ କଲେ?
ସାନଭି ନର୍ସରୀ ମୁଁ ଜାଣିଲି, ଗୋଟେ ତା ନର୍ସରୀ ଉପରେ ତାଙ୍କର ଗୋଟେ ଭରସା ମୋର ଥିଲା। ଆଉ ଗୋଟେ ଫାର୍ମର ଯାଇ ଦେଖିଥିଲି, ଦେଖିଲା ପରେ ମୋର ବିଶ୍ୱାସ ହେଲା। ହେଲା ପରେ ମୁଁ ତାଙ୍କଠୁ ଚାରା ଆଣି ଏସବୁ ଚାରା ଗୁଡ଼ା ଲଗେଇଛି।
ଆଜ୍ଞା, ମାନେ ଆପଣ ସାନଭି ନର୍ସରୀର ଫଲୋଅପ୍ କେମିତି, ଗଛ ଦେଇ ସାରିଲା ପରେ ସବିଶେଷ ତଥ୍ୟ, ଆଉ ସାନଭି ନର୍ସରୀ କେଉଁଠି, ଆପଣ କେମିତି ଯୋଗାଯୋଗ କଲେ, ଗଛ କେମିତି ଆଣିଲେ ଆଉ ଗଛ ଆପଣଙ୍କ କତିକି କେମିତି ପଠାହେଲା, ସବିଶେଷ ତଥ୍ୟ ଟିକେ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ।
ସାନଭି ନର୍ସରୀରୁ ମୁଁ ଚାରା ଆଣିଲା ପରେ ସାର୍ ବହୁତ ଗାଇଡ଼ କରିଛନ୍ତି ମୋତେ। ଯେତେବେଳେ ଯାହା ଦରକାର ଗଛର ଖାଦ୍ୟ ସାର ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ସବୁ କିଛି ତାଙ୍କ ଗାଇଡ଼ରେ ମୁଁ କରିଛି। ଆଉ ସାର୍ ଯେତେବେଳେ ଗଛ ବି ଦେଇଥିଲେ, ତା ସହିତ ସେ ଆମ ଯେଉଁ ନିମାଟୋଡ଼ ନ ହେବା ପାଇଁ ଟ୍ରିଟମେଣ୍ଟ କରିକି ଦେଇଛନ୍ତି।
ଟ୍ରିଟମେଣ୍ଟ କରିକି ଦିଆଯାଇଥିଲା।
ତାପରେ ସେ ନିଜେ ତାଙ୍କ ଗାଡ଼ି ଇଏରେ କରିକିରି ଆମ ଘରେ ପହଞ୍ଚେଇ ଦେଇଛନ୍ତି। ଆଉ ତାପରେ ତା ପରଦିନ ଆସିକିରି ବି ଆମକୁ ସହଯୋଗ କରି କେମିତି ଲାଗିବ, କେତେ ଇଏରେ ଇଏ ହେବ, ସବୁ ହିଁ ଦେଖେଇ କରେଇଛନ୍ତି।
ମାନେ ଆପଣ ମୋଟାମୋଟି ଭାବେ ମାନେ ନର୍ସରୀର ଫଲୋଅପ୍ ଚାଷୀ ବନ୍ଧୁଙ୍କ ପ୍ରତି କିପରି?
ଭଲ। ଯେଉଁ ଉଦ୍ୟୋଗ ଚାଷୀ କରିବେ ଯଦି ଏମିତି ପିଜୁଳି କି ଯାହା ଚାଷୀ, ଏଗୁଡ଼ା ଭଲ ଲାଗିବନି।
ସାର୍, ଆପଣ ଏଠି କେତେ ଫୁଟ କେତେ ଫୁଟ ଡିଷ୍ଟାନ୍ସରେ ଗଛ ଲଗେଇଛନ୍ତି?
ମୁଁ ଏଠି 7 ଫୁଟରେ 7 ଫୁଟ ଗଛ ଲଗେଇଛି।
ଆଜ୍ଞା, 7 ଫୁଟ 7 ଫୁଟରେ ଆଉ ଗଛ ଗଛ ଦୂରତା?
ଗଛ ଗଛ।
ଆଉ ଧାଡ଼ିକି ଧାଡ଼ି?
ଧାଡ଼ି ଧାଡ଼ି 7, ଇଏ ବି 7।
ଆପଣ ଏଠି ଯୋଉ ଗଛ ଅଛି, ଗୋଟେ ଗୋଟେ ଗଛରେ କେତେ ଫଳ ଆସୁଛି, ନମ୍ବର କେତେ କେତେ ନମ୍ବର ଫଳ ଆସୁଛି?
ଗୋଟେ ଗୋଟେ ଗଛରେ 150, 100, 150 ଏମିତି ଫଳ ଆସୁଛି, ଯାହାକି ଗଛ ବହୁତ ହେଲା ବେଳକୁ ଟିକେ ଗଛକୁ ଟିକେ ସମ୍ଭାଳି ପାରୁନି ଗଛ ଫଳର।
ଏ ଯୋଉ ଏଠି ଯେତେବେଳେ ଆପଣ ମାର୍କେଟରେ ବିକୁଛନ୍ତି, କେତେ ପ୍ରାଇସରେ ବିକୁଛନ୍ତି? ବେପାରୀ କେତେ ଟଙ୍କାରେ ନେଉଛନ୍ତି?
ପ୍ରାଇସ୍ ବେପାରୀକି ଆମେ ଏଠି 70 ଟଙ୍କାରେ ଦେଇଛୁ।
70 ଟଙ୍କା।
ଯିଏ ଆସୁଛନ୍ତି 70 ଟଙ୍କାରେ ଦେଇଛୁ।
ଆଜ୍ଞା, ତାପରେ ଆପଣ ଏପଟ ଫିଲ୍ଡର ସେପଟେ ଯୋଉ ତାଇୱାନ ପିଙ୍କ ଲାଗିଛି, ମୁଁ ତ ଦେଖୁଛି ଏ ଫୁଟେ ଦେଢ଼ ଫୁଟ ଗଛରେ ପୁରା ମାନେ ତା ଦେହରେ ଫୁଲ ଫଳ ପଳେଇ ଆସିଲାଣି। ସେଇଟା ମାନେ ଆପଣ କେମିତି ଭାବୁଛନ୍ତି, ସେ ଗଛ ଯେତେବେଳେ ଆପଣ 4 ଫୁଟ 4.5 ଫୁଟ ଗୋଲେଇ ହେବ, କେତେ ଫଳ ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ 400 500 ଫଳ ଆସିବ। ସାଡ଼କୁ ଯାହା ରହିବା କଥା 200 150 ଯାହା ରହିବ, ଯଦି ପାରାପନିଆ ହିସାବରେ ରହେ ତାହେଲେ ବହୁତ ଭଲ ହେବ।
ଆଜ୍ଞା, ଆପଣ ଯେତେବେଳେ ନର୍ସରୀ ଆପଣଙ୍କୁ ଅର୍ଗାନିକ ଆଉ ରେ କିଛି ମେଡ଼ିସିନ ବତଉଛି ଯେ ଯେଉଁ କୀଟନାଶକ କେମିତି ସ୍ପ୍ରେ କରିବେ ଆଉ କ'ଣ କେମିତି ତିଆରି କରିବେ?
ବତାଉଛନ୍ତି ଯାହା ଆମର ଯେଉଁ ଜୀବାମୃତ କରିବା ପାଇଁ, ତାପରେ ରୋଗ ପୋକ ଇଏ କରିବା ପାଇଁ କି ମାଟିର ଇଏ କରିବା ପାଇଁ ଖତ ଗୋବର ଯାହା ଇଏ କରୁଛନ୍ତି, ସେ ସେଇ ହିସାବରେ ଆମେ ଫଲୋଅପ୍ କରି ଚଲେଇଛୁ ଆଉ।
ଆଜ୍ଞା, ଏ ଚାଷ କଲେ ଯେଉଁ ବେକାର ଯୁବକ ଯେଉଁ ବୁଲୁଛନ୍ତି, ଚାଷ କଲେ କେମିତି ଉପକୃତ ହେବେ କି କ'ଣ ଟିକେ କୁହନ୍ତୁ।
ଯଦି ସେ ଉଦ୍ୟୋଗୀ ଚାଷୀ ହୁଅନ୍ତି, ସେ ସାନଭି ନର୍ସରୀରୁ ଯଦି ଚାରା ଆଣି ଲଗେଇବେ ତାହେଲେ ଉଦ୍ୟୋଗ ହେବେ, ତାହେଲେ ଚାକିରି ପଛରେ ନ ଗୋଡ଼େଇ ଯଦି ଚାଷ କରିବେ ତାହେଲେ ଭଲ ଦୁଇ ପଇସା ରୋଜଗାର କରି ଚଳିପାରିବେ।
ଆଜ୍ଞା ସାର୍, ଯେଉଁ ଆପଣ ଯେଉଁ ଥାଇ 7 ଲଗେଇଛନ୍ତି ଆଉ ତାଇୱାନ ପିଙ୍କ ଲଗେଇଛନ୍ତି, ମାନେ ବର୍ଷକ ଯାକ ଫଳ ଆପଣ ବିକିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ବର୍ଷ ଯାକ ଫଳ ଫଳିବ, କିନ୍ତୁ ଅଷାଢ଼ ମାସ ଯେଉଁଗୁଡ଼ାକ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଫଳଟା ରହିଲେ ଡିମାଣ୍ଡ ରହିବନି, ସେ ଟାଇମ୍ରେ ଫଳ ରଖିବା ଠିକ୍ ନୁହଁ।
ଠିକ୍, ଆପଣ କହିବା କଥା ବର୍ଷା ଦିନେ ଫଳର ଯେହେତୁ ଡିମାଣ୍ଡ ନାହିଁ, ପାଣିଚିଆ ଲାଗିବ, ଆଉ ଚାରିଆଡ଼େ ଯେହେତୁ ପିଜୁଳି ଦେଶୀ ଗଛରେ ବାହାରେ, ତେଣୁ କରିକି ମାର୍କେଟରେ ପ୍ରାଇସ୍ କମ୍ ଥାଏ।
ଡିମାଣ୍ଡ ନାହିଁ। ପାଣିଚିଆ ହେଇଯିବ। ରେନି ସିଜନଟା ଥିବ।
ମୁଁ ଏଠି ଆପଣଙ୍କୁ କହିବି, ସବୁବେଳେ ଆପଣ ଯେତେବେଳେ ଫଳ ନେବେ, ଶୀତ ଦିନେ ଫଳ ନେଲେ ହିଁ ଆପଣଙ୍କର ଉପଯୁକ୍ତ ମୂଲ୍ୟ ମିଳିବ।
କାରଣ ଶୀତ ଦିନେ ଯେଉଁ ଅନ୍ୟ କେଉଁଠି ଫଳ ନଥାଏ, ଆପଣ ଆଉ ଶୀତ ଦିନେ ଫଳ ନେବେ। ଚାଷୀର ହାତ ଉପରେ ପିଜୁଳି ନିର୍ଭର କରେ। ପିଜୁଳି ଆଉ ଗୋଟେ ହେଉଛି ଲେମ୍ବୁ। ସିଏ କେଉଁ ଦିନ ପ୍ରଡକ୍ସନ୍ କେବେ ନେବ, ଚାଷୀର ହାତ ଉପରେ ନିର୍ଭର କରେ ଯେ ପିଜୁଳି କେଉଁ ମାସରେ ବାହାରିବ। ସେଇ ଅନୁସାରେ ତା ପୂର୍ବରୁ ଆପଣ ଯଦି କଟିଂ କରିବେ ଆଉ ଖାଦ୍ୟ ଦେବେ, ସେଇ ମାସ ଅନୁସାରେ ଆପଣ ଯଦି ଚାହିଁବେ ନଭେମ୍ବର ଡିସେମ୍ବର ଆପଣ ଫଳ ବାହାରୁ, ଆପଣ ଜାନୁଆରୀ ମାସ, ନଭେମ୍ବରରୁ ଜାନୁଆରୀ ମାସ ଠାରୁ ଗଛର ଟ୍ରିଟମେଣ୍ଟ କରି କରିକା ଗଲେ ଆପଣ ଠିକ୍ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଯେତେବେଳେ ପିଜୁଳିର ଡିମାଣ୍ଡ ଥାଏ, ଆପଣ ତା ଯେଉଁ ଫଳ ବାହାର କରିକି ମାର୍କେଟକୁ ବିକିପାରିବେ। ଆଚ୍ଛା, ଆଉ ଏ ପିଜୁଳି ପାଖାପାଖି ଲୋକ ଖାଇସାରିଲେ ସ୍ୱାଦ କିପରି?
ସ୍ୱାଦ ଭଲ ଅଛି। ଲୋକକୁ ପଚାରିଲେ ଲୋକ କହୁଛନ୍ତି ଭଲ ଅଛି। ତଟକା ଖାଉଛନ୍ତି, ତେଣୁ ସେଥିପାଇଁ ଭଲ ଅଛି କହୁଛନ୍ତି।
ଆପଣ ତ ଏଇଠି ସମସ୍ତେ ପାଖାପାଖି ଜାଣିଥିବେ କି ଆମର ଗୋଟେ ପିଜୁଳି ଚାଷ ହେଉଛି।
ପ୍ରାୟ 20ଟା ପଞ୍ଚାୟତ।
ଯେ ବ୍ରଜସାରେ ଯୋଉ ଏଇଠି ଗୋଟେ ପିଜୁଳି
20ଟା ପଞ୍ଚାୟତ ପିଜୁଳି ଉପରେ ନିର୍ଭର, ଜାଣିଛନ୍ତି, ପିଜୁଳି ଚାଷ ମୁଁ କରେ।
ଆଜ୍ଞା, ଆପଣ ସେପଟେ ଯୋଉ ତାଇୱାନ ପିଙ୍କ ଗଛ ଲଗେଇଛନ୍ତି, ସେ ପ୍ରଡକ୍ସନ ବାହାର କରିବେ। ମୁଁ କହିକି ଯାଉଛି ଯେ ଯୋଉ ସେ ବର୍ଷରୁ ଦେଢ଼ ବର୍ଷ ଗଛରେ 350ରୁ 400 ଫୁଲ ଆସିବ। ଆପଣ ମାର୍କେଟରେ କେଉଁ ସାଇଜର ମାର୍କେଟକୁ ଛାଡ଼ିବେ, ସେ ଆପଣଙ୍କ ଉପରେ ନିର୍ଭର କରିବେ। ସେଇ ଅନୁସାରେ ଆପଣ ଥିନିଂ କଲେ, ଥିନିଂ ମାନେ ଗଛର ଫଳ ଆପଣ କମେଇଲେ, ସେଇ ଅନୁସାରେ ଆପଣ ଯେଉଁ ଫଳ ବାହାରିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଯେଉଁ ଏଇଠିକି ଆଣନ୍ତୁ। ଏ ଗଛରେ ସବୁବେଳେ ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ମାସରେ ଜୀବାମୃତ ଥରେ ଦେବେ। ଆଉ ମୁଁ ଯେଉଁ ଆପଣଙ୍କୁ କୀଟନାଶକ କହିଛି, ଯେଉଁ ପିଆଜ, ରସୁଣ, ଅଦା ଆଉ ଲଙ୍କା ରେ ତିଆରି, ପ୍ରତ୍ୟେକ 15 ଦିନରେ ଆପଣ ଯଦି ୟା ଦେହରେ ସ୍ପ୍ରେ କରିବେ, କୌଣସି ଶୋଷକ ଜାତ କୀଟ ଆପଣଙ୍କ ଏ ପତ୍ର ନଷ୍ଟ କରିବ ନାହିଁ ନା ଫଳ ନଷ୍ଟ ହେବନି ଆପଣଙ୍କର। ଏକରେ ଗୋଟିଏ ବେନିଫିଟ୍, ଦୁଇରେ ରାସାୟନିକ ଯେଉଁ କୀଟନାଶକ ବି ପ୍ରୟୋଗ କରି ହେବ କରିବେ ନାହିଁ, ତୃତୀୟରେ ସ୍ୱାଦ ବଢ଼ିବ, ଚତୁର୍ଥରେ ଆପଣ ରାସାୟନିକ କୀଟନାଶକ ଯେତିକି ପଇସା ଆପଣଙ୍କର ଖର୍ଚ୍ଚ ହେଉଛି ସେ କମିଯିବ। ସେଇଟା ପ୍ରତି ଆପଣ ଧ୍ୟାନ କିପରି କରୁଛନ୍ତି? ବର୍ତ୍ତମାନ ପୂର୍ବରୁ କରିଥିଲେ, ବର୍ତ୍ତମାନ କେମିତି କରିବାକୁ ଚାହୁଁଛନ୍ତି?
ପୂର୍ବରୁ ପାଣିଟା ମୁଁ ମାଲ ସିଷ୍ଟମ କରିକିରି ଦେଉଥିଲି। ବର୍ତ୍ତମାନ ଡ୍ରିପ୍ ହେଇଗଲାଣି ମୋର, ଡ୍ରିପ୍ରେ ପାଣି ଦେବି।
ଡ୍ରିପ୍ରେ ପାଣି ଦେବେ।
କାମ ଚାଲିଛି, ହବ।
ଆଜ୍ଞା, ଆପଣ ଏ ଚାଷ କରିକି ସାଟିସ୍ଫାକ୍ସନ୍ ଅଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା, ଭଗବାନ କରନ୍ତୁ ଆପଣଙ୍କର ଏମିତି ଉନ୍ନତି ହଉ ଆଉ ଆପଣଙ୍କ ଭଲ ପାଇବା ସାନଭି ନର୍ସରୀ ପ୍ରତି ସେମିତି ଥାଉ। ଆଉ କ'ଣ କୁହନ୍ତୁ ସାର୍?
ଆଉ କ'ଣ, ଯଦି ଯୁବପିଢ଼ି ଚାହିଁବେ ସାନଭି ନର୍ସରୀ ଠାରୁ ଚାରା ଆଣିକିରି ଯଦି ଉନ୍ନତି କରିବା ପାଇଁ ଚାହିଁବେ, ତାହେଲେ ଆଣିକିରି ତାଙ୍କ ଗାଡ଼ି ଇଏରେ ଚାଲିବେ ଯଦି, ତାହେଲେ ନିଶ୍ଚିନ୍ତ ଦୁଇ ପଇସା ଲାଭବାନ ହେବେ, ପରିବାର ମେଣ୍ଟେନ୍ କରିବେ, କିଛି ଅସୁବିଧା ରହିବନି।
ଆଜ୍ଞା ସାର୍, ନମସ୍କାର, ଜୟ ଜଗନ୍ନାଥ।